ଯାତ୍ରାରେ ଅଶ୍ଳୀଳ ନାଚ, ଆପଣ ଏହାକୁ ବିରୋଧ କରୁଛନ୍ତି ନା ବିରୋଧ କରୁନାହାନ୍ତି?
ଅଶ୍ଳୀଳତା ଆଉ ଅଶ୍ଳୀଳ ଅଙ୍ଗଭଙ୍ଗୀ କରି ପ୍ରଦର୍ଶନ କରିବା ନାଚ ଭିତରେ, ବର୍ତ୍ତମାନ ସାମାଜିକ ପିରିୟଡ଼ିକାଲ କଷ୍ଟ୍ୟୁମ୍ ନେଇ ଡ୍ୟାନ୍ସ କରିବା ଡ୍ୟାନ୍ସର ହିସାବରେ, ସିଏ ଗୋଟେ ମ୍ୟାଟର୍। ଆଉ ଏମିତି ଖୋଲାଖୋଲି ଓପନ୍ ଯାଇ ଅଶ୍ଳୀଳ ଇଙ୍ଗିତ କରି କିଛି ନାଚ ଫାଚ କିଛି ଜଣା ନାହିଁ, ଇଏ ଗୋଟେ ମ୍ୟାଟର୍। କାହିଁକି ନା ଅଶ୍ଳୀଳତା ଫରରେ ତ ମୁଁ ଜମା ନୁହଁ। ଅଶ୍ଳୀଳ ଇଙ୍ଗିତ, ଅଶ୍ଳୀଳ ବୋଲି ଆମେ ଯେତେବେଳେ କହିବା, ଗପ ଭିତରେ ଯଦି ଆମେ "ମେରେ ମନ କି ଗଙ୍ଗା ତେରେ ମନ କି ଯମୁନା ବୋଲ", ନଈ ଭିତରୁ ଯଦି ମଧୁବାଲା ଏତିକି ପୁରା ଚଢ଼ି ପିନ୍ଧି ବାହାରି ପଡ଼ୁଛି, ସେଇଟାକୁ କ'ଣ କୁହାହେବ? ମୁଁ ଓପନ୍ କଥା କହୁଛି। ତେଣୁ ସେଇଟା ଅଭିନୟ ଭିତରେ ଅଛି। କିନ୍ତୁ ଇଏ ଯିଏ ଆସୁଛି, ସେତେ ବର୍ଷ ତଳେ ମନ୍ଦାକିନୀ କ୍ଷୀର ଦେଇଛି ପିଇବା ପାଇଁ, ରାମ ତେରି ଗଙ୍ଗା ବୋଲେ ସେନ୍ସର ସେବେ ବି ପାସ୍ କରୁଛି। ଇଏ ଯେଉଁ ନାଚ ପଞ୍ଝାଏ କରୁନାହାନ୍ତି, ଇଏ ଟୋଟାଲ ୟାକୁ ଗୋଟେ ବିଜନେସ୍ କରି ଆସି ଏଇଟା ଅଙ୍ଗଭଙ୍ଗୀ ଦେଖେଇ ନାଚ ଆକୁ ଜମା ଜଣା ହିଁ ନାହିଁ। ଏଇ ଯେଉଁ ଇଙ୍ଗିତ ପ୍ରଦର୍ଶନ କରିବା,
ଏହାକୁ ନେଇକି ଆପଣ କାହାକୁ ଦାୟୀ କରିବେ ଏମିତି ଅଶ୍ଳୀଳ ନୃତ୍ୟକୁ ନେଇକି?
ପ୍ରଥମେ ମୁଁ ଦାୟୀ କାହା? ପ୍ରଯୋଜକ କରିବି, କମିଟି ଭାଇମାନଙ୍କୁ କରିବି, ଆମ ଦର୍ଶକମାନଙ୍କୁ କରିବି। ଦର୍ଶକମାନେ ମୁହଁ ବୁଲିବା ଦରକାର। ତାପରେ ଆମର ଆଇନ ଶୃଙ୍ଖଳା ଇଏକୁ କରିବି।